ଆନନ୍ଦେ ଏକବାର। ହରି ଓମ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୋ ରସିକାଃ ଭୁବି ଭାବୁକାଃ। ବୋଲାନନ୍ଦେ ଏକବାର ହରି। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରୂପକଳ୍ପ ଦର୍ଶନରେ ବିମୋହିତ ହେଉଥିବା ସକଳ ମା ମାନେ, ଭାଇମାନେ, ଭାଗବତଙ୍କର ସତ୍ସଙ୍ଗକୁ ସ୍ୱାଗତ ପାଦ ସ୍ପର୍ଶ କରି। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଅଷ୍ଟମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ହୁ ହୁ ଗନ୍ଧର୍ବ ଉଦ୍ଧାର ପାଇଲେ, ଯିଏ ଗ୍ରାହ ବା କୁମ୍ଭୀର ରୂପରେ ବରୁଣ ହ୍ରଦରେ ବାସ କରୁଥିଲେ। ଗଜରାଜ ଭଗବାନଙ୍କର ସୁନ୍ଦର କର ସ୍ପର୍ଶରେ ଶରୀରରୁ ସମସ୍ତ ପୀଡ଼ା ତାଙ୍କର ଅନ୍ତର୍ହିତ ହେଇଯାଇଛି। ବିମୁଗ୍ଧ ନୟନରେ ସେ ଭଗବାନଙ୍କୁ ଚାହିଁଛନ୍ତି। ଆମେ ବି ସେଇଠି ଚାହିଁ ଚାହିଁ ବିରାମ ନେଇଥିଲେ। ସେଇଠି ପ୍ରବେଶ କରି ପାଠାରମ୍ଭ କରିବା। ସପ୍ରେମ କହିବା, ବୋଲାନନ୍ଦେ ଗବାନ। ସୁନ୍ଦର ସୋହେ ଚାରି ଭୁଜ, ବିଷ୍ଣୁ ଆୟୁଧ ଦିବ୍ୟ ତେଜ।
ସୁନ୍ଦର ସୋହେ ଚାରି ଭୁଜ, ବିଷ୍ଣୁ ଆୟୁଧ ଦିବ୍ୟ ତେଜ।
ତକ୍ଷଣେ ଦିବ୍ୟ ରୂପ ହୋଇ ଗରୁଡ଼ ପୃଷ୍ଠରେ ଆରୋହୀ।
ତକ୍ଷଣେ ଦିବ୍ୟ ରୂପ ହୋଇ ଗରୁଡ଼ ପୃଷ୍ଠରେ ଆରୋହୀ।
ଗରୁଡ଼ ଉଡ଼ି ମହାଶୂନ୍ୟେ, ଉଡ଼ି ମହାଶୂନ୍ୟେ ମିଳିଲା ବିଷ୍ଣୁର ଭବନେ।
ଗରୁଡ଼ ଉଡ଼ି ମହାଶୂନ୍ୟେ ମିଳିଲା ବିଷ୍ଣୁର ଭୁବନେ।
ବୋଲାନନ୍ଦ କନ୍ଦ ଭଗବାନ କି। ଶୁଣ ପରୀକ୍ଷ ନରନାଥ, ସେ ଗଜ ଇନ୍ଦ୍ରର ଚରିତ।
ଶୁଣ ପରୀକ୍ଷ ନରନାଥ, ସେ ଗଜ ଇନ୍ଦ୍ରର ଚରିତ।
ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ, ଶୁଭ ସୁନ୍ଦର ଗୁଣଧାମ।
ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ, ଶୁଭ ସୁନ୍ଦର ଗୁଣଧାମ।
ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ, ବିଷ୍ଣୁର ବ୍ରତ ପରାୟଣ। ହରିବ।
ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ, ବିଷ୍ଣୁର ବ୍ରତ ପରାୟଣ।
ହରିବ। ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜନେ ଦୃଢ଼ ମନେ।
ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜନେ ଦୃଢ଼ ମନେ।
ନିଶ୍ଚଳେ ବସି କୁଳାଚଳେ ମନ ନିବେଶୀ ପାଦ ମୂଳେ।
ନିଶ୍ଚଳେ ବସି କୁଳାଚଳେ ମନ ନିବେଶୀ ପାଦ ମୂଳେ।
ମୌନେ ବ୍ରତ ଜପ କରି ଧ୍ୟାନେ ଚିନ୍ତଇ ନର ହରି। ହରିବ।
ମୌନ ବ୍ରତେ ଜପ କରି ଧ୍ୟାନ ଚିନ୍ତଇ ନର ହରି।
କଳା ପଶିରେ ସାଜେ, ପ୍ରକାଶେ ବନ ଭୂମି ତେଜେ।
ଜଟା କଳା ପଶିରେ ସାଜେ, ପ୍ରକାଶେ ବନ ଭୂମି ତେଜେ।
ହରିବୋଲ ହରିବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କି। ହେ ନରନାଥ କୁରୁ ଶ୍ରେଷ୍ଠ ପରୀକ୍ଷିତ, ଶ୍ରବଣ କର। ଆନନ୍ଦ ମନରେ ଶୁକଦେବ ମହାମୁନି କହୁଛନ୍ତି, ଦ୍ରାବିଡ଼ ଦେଶରେ ପାଣ୍ଡ୍ୟ ରାଜ୍ୟ, ରଜା ତାର ଇନ୍ଦ୍ରଦ୍ୟୁମ୍ନ। ଭଗବାନଙ୍କର ଅପୂର୍ବ ବ୍ରତ ଧାରଣ କରିବାରେ ଖୁବ ଗୁଣୀ। ଦିନେ ମନ୍ଦରାଚଳ ଉପରେ, କୁଳାଚଳ ହେଉଛି ମନ୍ଦରାଚଳ, ମନ୍ଦରାଚଳ ଉପରେ ବିରାଜ କରିଥିବା ସମୟରେ ମୌନ ବ୍ରତ ଅବଲମ୍ବନ କରି ଭଗବାନଙ୍କୁ ନିଜସ୍ୱ ହୃଦୟରେ ଚିନ୍ତା କରୁଥିବା ସମୟରେ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। କ'ଣ ନା, ଜଟା କଳା ପଶିରେ ସାଜେ, ପ୍ରକାଶେ ବନଭୂମି ତେଜେ। ବନ ମଧ୍ୟରେ ନିଜସ୍ୱ ତେଜକୁ ବିସ୍ତାର କରି ସୁନ୍ଦର ଜଟାଜୁଟ ଧାରଣ କରିଥିବା ଅନେକ ଶିଷ୍ୟଗଣ ତୁଲେ ଅଗସ୍ତି ମୁନି ବିଜେ କଲେ। ବୋଲ ଅଗସ୍ତି ମୁନିଙ୍କର
ଜୟ।
ଜଟା କଳପ ଧାରଣ କରି ତେଜସ୍ୱୀ ଅଗସ୍ତି ମୁନି ସେଠି ପଦାର୍ପଣ କଲେ। ତାହାଙ୍କୁ ଦେଖି ନ ଉଠିଲା, ସ୍ତୁତି ବଚନ ନ ବୋଇଲା।
ତାହାଙ୍କୁ ଦେଖି ନ ଉଠିଲା, ସ୍ତୁତି ବଚନ ନ ବୋଇଲା।
ହେମନ୍ତ ଦେଖି ମୁନି ଗଣେ ବେଗେ ଉଠିଲେ କୋପ ମନେ।
ହେମନ୍ତ ଦେଖି ମୁନି ଗଣେ ବେଗେ ଉଠିଲେ କୋପ ମନେ।
ବୋଲନ୍ତି ଏକ ଆରେ ଚାହିଁ, ଦେଖ ଇଏ ହାର ଜ୍ଞାନ ନାହିଁ।
ବୋଲନ୍ତି ଏକ ଆରେ ଚାହିଁ, ଦେଖ ଏହାର ଜ୍ଞାନ ନାହିଁ।
ଅବଜ୍ଞା କଲା ବିପ୍ରଗଣେ, ଗଜର ପ୍ରାୟ ମୂଢ଼ ପଣେ।
ଅବଜ୍ଞା କଲା ବିପ୍ରଗଣେ, ଗଜର ପ୍ରାୟ ମୂଢ଼ ପଣେ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଋଷିମାନେ ମନେ ମନେ ବିଚାର କଲେ, ଇଏ ଯେ ଅନ୍ତର ଭିତରେ ମୌନ ରହି ହରିଙ୍କୁ ବା ହରିଙ୍କର ପାଦମୂଳକୁ ଚିନ୍ତା କରୁଛନ୍ତି, ସେ କଥାକୁ ନ ବିଚାର କରି ଇଏ ମନେ ମନେ ଚିନ୍ତା କଲେ ଯେ ଇଏ ଆମକୁ ଅବମାନନା କଲା, ୟାର ରାଜଗର୍ବ, ଧନ ଗର୍ବ, ପ୍ରତିଷ୍ଠାର ଗର୍ବ, ମଦମତ୍ତ ଇଏ ହେଇଗଲାଣି, ହାତୀ ଭଳିଆ, ଗଜ ଭଳିଆ ମୂଢ଼ ମୂର୍ଖ।
ଜୟ।
ବୋଲେ ବିପ୍ରଙ୍କୁ ଅବମାନ କରେ, ରାଜ ସମ୍ପଦ ଗର୍ବ ଭରେ।
ବିପ୍ରଙ୍କୁ ଅବମାନନା କରେ, ରାଜ ସମ୍ପଦ ଗର୍ବ ଭରେ।
ଅନ୍ତେ ପଡ଼ିବ ତମ ଘରେ, କେବେ ଦୁଃଖ ନ ନିସ୍ତରେ।
ଅନ୍ତେ ପଡ଼ିବ ତମ ଘରେ, କେବେ ଦୁଃଖ ନ ନିସ୍ତରେ।
ଧର୍ମ ଦୂଷଣ ପ୍ରସ୍ତାବେ, ଗଜ ଏ ହେବ ଏହି ଭାବେ।
ଏ ଧର୍ମ ଦୂଷଣ ପ୍ରସ୍ତାବେ, ଗଜ ଏ ହେବ ଏହି ଭାବେ।
ଗହନ ବନେ ଚିରକାଳେ, ଗ୍ରାହ ଗ୍ରାସିବ ହ୍ରଦ ଜଳେ।
ଗହନ ବନେ ଚିରକାଳେ, ଗ୍ରାହ ଗ୍ରାସିବ ହ୍ରଦ ଜଳେ।
ଆନନ୍ଦ କନ୍ଦ ଭଗବାନ କି। ବୋଲାନନ୍ଦ ଗବାର। ଋଷିମାନେ ଅଭିଶାପ ଦେଲେ, ଇଏ ଗୋଟିଏ ହାତୀ ଭଳିଆ ମୂର୍ଖ କାମ କଲା, ଇଏ ମୂର୍ଖ ହବ, ଗଜଟିଏ ହେଇ ଗହନ ବନରେ ରହିବ, ଶେଷରେ ଦିନେ ୟାକୁ କୁମ୍ଭୀର ଖାଇବ। ବୋଲାନନ୍ଦ ଗବାର। ଏମନ୍ତ ସାପ ତାକୁ ଦେଇ ମୁନିଏ ଗଲେ ପଥବାହି।
ହେମନ୍ତ ସାପ ତାକୁ ଦେଇ ମୁନିଏ ଗଲେ ପଥବାହି।
ସେ ରାଜା ପ୍ରାଣ ତ୍ୟାଗ କାଳେ, ଗଜ ଦେଖିଲା ବେନି ଡୋଳେ।
ସେ ରାଜା ପ୍ରାଣ ତ୍ୟାଗ କାଳେ, ଗଜ ଦେଖିଲା ବେନି ଡୋଳେ।
ଯେ ଗଜ ଦେହ ଜ୍ଞାନ ହାରେ, ନିବାସ ଘନ ବନ ଘୋରେ।
ଯେ ଗଜ ଦେହ ଜ୍ଞାନ ହାରେ, ନିବାସ।
ସଗନ ବନ ଘୋରେ।
ଯେଣୁ ଗୋବିନ୍ଦ ଭଜିଥିଲା, ସେ ଭାବେ ହରି ସୁମରିଲା।
ଯେଣୁ ଗୋବିନ୍ଦ ଭଜିଥିଲା, ସେ ଭାବେ ହରି ସୁମରିଲା।
ଏମନ୍ତେ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି। ହରିବୋଲ।
ଏମନ୍ତେ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି।
ହରିବୋଲ। ଏମନ୍ତେ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି।
ହେମନ୍ତେ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି।
ବୋଲ ଗଜେନ୍ଦ୍ର ମୋକ୍ଷେଣ ଭଗବାନ କି। ମହାପ୍ରଭୁ ଗଜକୁ ମୋକ୍ଷ କଲେ। ଶୁକଦେବ ମହାରାଜ କହୁଛନ୍ତି, ଏଇ ଯେଉଁ ଇନ୍ଦ୍ରଦ୍ୟୁମ୍ନ ରଜା ଋଷିମାନଙ୍କ ସାପରୁ ଗଜ ରୂପରେ ଜନ୍ମ ନେଲେ, ସେ ଗ୍ରାହ କବଳରେ ପଡ଼ିଲେ ସତ, କିନ୍ତୁ ହରିଙ୍କର ଭଜନ କରିଥିବାରୁ ଆଉ କରୁଥିବାରୁ, ନିଜକୁ ହରିଙ୍କ ପାଦ ତଳେ ସମର୍ପଣ କରିବାରୁ ସାପ ବିମୋଚିତ ହୋଇ ଭଗବତ ଆସ୍ଥା ପ୍ରାପ୍ତ ହେଲେ। ବୋଲାନନ୍ଦେ ଏକବାର।
ବୋଲ।
ଏବେ ହୋ ପରୀକ୍ଷିତ ଶୁଣ, କହିଲି ଗଜେନ୍ଦ୍ର ମୋକ୍ଷଣ। ଏ କଥା ଫଳ ଶୁଣ ଏବେ, ଯେ ଶୁଣି ଶ୍ରଦ୍ଧା ଭକ୍ତି ଭାବେ, ଯିବା ଉଚ୍ଚାରନ୍ତି ବଦନେ, ଯେବା ପୁଛନ୍ତି ଅନ୍ୟ ଅନ୍ୟେ। ଏ ପରୀକ୍ଷିତ, ଏଇ ଯେଉଁ ଗଜେନ୍ଦ୍ର ମୋକ୍ଷ ଚରିତକୁ ଯେଉଁମାନେ ମନ ଦେଇ ଶୁଣନ୍ତି, ଯେଉଁମାନେ ଜଣେ ଅନ୍ୟ ଜଣକୁ କୁହନ୍ତି, ଯେଉଁମାନେ ପରସ୍ପର ଭିତରେ ବୋଧୟନ୍ତି ପରସ୍ପରମ, ଅର୍ଥାତ୍ ପରସ୍ପରକୁ ଆଚାର ବିଚାରରେ ପଚରା ପଚରି ହୁଅନ୍ତି, ଗଜେନ୍ଦ୍ର ମୋକ୍ଷ କଥା କ'ଣ ହୁଏ ନା, ସର୍ବ ସମ୍ପଦ ଯଶ କରେ, କଳି କଳୁଷ ଦୁଃଖ ହରେ। ସବୁ ପ୍ରକାରର ସମ୍ପଦ ପାଇବ ମୋର ମା ମାନେ, ଭାଇମାନେ, ସବୁ ଦୁଃଖ ହରଣ ହବ, କଳିର କଳମସ ମଧ୍ୟ ହରଣ ହବ। ବୋଲାନନ୍ଦେ ଏକବାର। ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା, ସ୍ମରଣେ ନାଶେ ସର୍ବ ପୀଡ଼ା।
ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା, ସ୍ମରଣେ ନାଶେ ସର୍ବ ପୀଡ଼ା।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଯେବା ଚିନ୍ତନ୍ତି ଏହା ମନେ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଯେବା ଚିନ୍ତନ୍ତି ଏହା ମନେ।
ରଜନୀ ଅନ୍ତେ ଉଷା କାଳେ କରବଦନ ଧୋଇ ଜଳେ।
ରଜନୀ ଅନ୍ତ ଉଷା କାଳେ କରବଦନ ଧୋଇ ଜଳେ।
ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି, କିୟବା ବଦନେ ଶୁଣନ୍ତି।
ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି, କିୟବା ବଦନେ ଗୁଣନ୍ତି।
ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ନିର୍ମଳ ଯଶ ପରକାଶେ।
ସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ନିର୍ମଳ ଯଶ ପରକାଶେ।
ଭଗବାନ କି ଜୟ। ମା ମାନେ, ଭାଇମାନେ, ଆମେମାନେ ଗ୍ରହ ପୀଡ଼ା ନାଶ ପାଇଁ କେତେ ପ୍ରକାର ଉପାୟ କରୁଛେ ନାଇଁ? ଭାଗବତ କହିଦେଲେ ଯେ ଯେଉଁମାନେ ରାତ୍ରିର ଅନ୍ତିମ ପ୍ରହରରେ, ଉଷା କାଳରେ ବଦନ ପ୍ରକ୍ଷାଳନ କରି ଆନନ୍ଦ ମନରେ ଏହି ଗଜେନ୍ଦ୍ର ମୋକ୍ଷ ଚରିତକୁ ପାଠ କରିବେ ବା ଶ୍ରବଣ କରିବେ, ଦୁଃସ୍ୱପ୍ନ, ସକଳ ପ୍ରକାର ଗ୍ରହ ପୀଡ଼ା ତାଙ୍କର ନିଶ୍ଚିତ ନାଶ ଯିବ। ବୋଲାନନ୍ଦେ ଏକବାର। ସକଳ ଦେବ ଋଷି ମଧ୍ୟେ ଗୋବିନ୍ଦ କହିଲେ ଆନନ୍ଦେ, ଗଜେନ୍ଦ୍ର ମୁଖ ଚାହିଁ ହରି କହନ୍ତି ଜନେ ଦୟା କରି। ବୋଲାନନ୍ଦେ ଏକବାର। ଶ୍ରୀ ଭଗବାନ ଉବାଚ, ଗଜେନ୍ଦ୍ର ଶୁଣ ମୋ ବଚନ, ଶେଷ ଦୁରିତ ଦହନ। ଯେ ନର ଅହୋରାତ୍ର ଅନ୍ତେ ଶୁଚି ନିର୍ମଳ ଶୁଦ୍ଧ ଚିତେ ମୋତେ ସ୍ମରିବ, ତୋର ସଙ୍ଗେ ତୋର ଆବର ଏହି ସରୋବର। ପର୍ବତ କନ୍ଦର କାନନ ବେତ କୀଚକ ବେଣୁ ବନ ସୁର ପାଦବ ଗୁଳ୍ମ ଆଦି ପର୍ବତ ତ୍ରିଶୃଙ୍ଗ ସମ୍ପାଦି। ବ୍ରହ୍ମା ଭୁବନ ମୋ ନିବାସ, ଶଙ୍କର ସ୍ଥାନ କପିଳାସ, କ୍ଷୀର ଜଳଧି ପ୍ରିୟ ମୋର ଯେ ଶ୍ୱେତ ଦୀପ ମନୋହର। ଶ୍ରୀବତ୍ସ କୌସ୍ତୁଭ ମଣି ଚତୁର୍ଭୁଜ ପରିବାଣୀ, ଶଙ୍ଖ କମଳ ଚକ୍ର ଗଦା ଚତୁର୍ଭୁଜେ ସୁହେ ସଦା। ବିନୀତାନନ୍ଦନ ଅନନ୍ତ କମଳା ମୋର ହୃଦୟ ସ୍ଥିତ। ବ୍ରହ୍ମା ଶଙ୍କର ଯେ ନାରଦ ଭକତ ମଧ୍ୟେ ପ୍ରହ୍ଲାଦ, ମତ୍ସ୍ୟ କଶ୍ୟପ କୋଳ ଆଦି ଯେ ରୂପେ ଅଛି ମୁଁ ସମ୍ପାଦି। ଅଶେଷ ଗୁଣ କର୍ମ ଯେତେ ମୋହର ଯଶ ଏ ଜଗତେ। ରବି ଶଶାଙ୍କ ହୁତାସନ ପ୍ରଣବ ସତ୍ୟ ଯେ ବଚନ, ଗୋ ବିପ୍ରବାଦୀ ଧର୍ମ ଯେତେ ଋଷି ଦେବତା ଯଜ୍ଞବତେ। ଦକ୍ଷ ଦୁହିତା ମନୁ ଯେତେ ପୂର୍ବେ ମୁଁ କହିଅଛି ତୋତେ। ସୋମ କଶ୍ୟପ ବଂଶ ଆଦି ସୃଷ୍ଟି ସର୍ଜନେ ଯେ ପ୍ରସିଦ୍ଧି। ଗଙ୍ଗା କାଳିନ୍ଦୀ ସରସ୍ୱତୀ ଐରାବତ ନନ୍ଦାବତୀ।
ଗଙ୍ଗା କାଳିନ୍ଦୀ ସରସ୍ୱତୀ ଐରାବତ ନନ୍ଦାବତୀ।
ଧ୍ରୁବାଦି ସପ୍ତ ଋଷି ଯେତେ ଏ ପୁଣ୍ୟ ଶ୍ଲୋକ ଏ ଜଗତେ।
ଧ୍ରୁବାଦି ସପ୍ତ ଋଷି ଯେତେ ଯେ ପୁଣ୍ୟ ଶ୍ଲୋକ ଏ ଜଗତେ।
ସ୍ମରଣେ ସର୍ବ ପାପ ହରେ ଏ ଘୋର ସଙ୍କଟୁ ନିସ୍ତରେ।
ସ୍ମରଣେ ସର୍ବ ପାପ ହରେ ଏ ଘୋର ସଙ୍କଟୁ ନିସ୍ତରେ।
ବୋଲାନନ୍ଦ କନ୍ଦ ଭଗବାନ କି। ବୋଲାନନ୍ଦ ଭଗବାନ। ଗଜକୁ କହିଲେ ଭଗବାନ, ଗଜରାଜ, ତୁମ୍ଭର ଏ ସୁନ୍ଦର ଚରିତକୁ ଯେଉଁମାନେ ପ୍ରାତଃ କାଳରେ ସାୟଙ୍କାଳରେ ସ୍ମରଣ କରିବେ, ତତ୍ ସହିତ ଭଗବାନ କହୁଛନ୍ତି ବ୍ରହ୍ମାଙ୍କର ପୁରକୁ, ଶଙ୍କରଙ୍କର କପିଳାସ କୈଳାସ ପୁରକୁ, ମୋର କ୍ଷୀରସାଗରକୁ, ମୋର ଗରୁଡ଼କୁ, ମୋର ଅନନ୍ତକୁ, ମୋ ହୃଦୟରେ ଥିବା ଲକ୍ଷ୍ମୀଙ୍କୁ, ମୋର ମତ୍ସ୍ୟ ଅବତାର କଶ୍ୟପ ଆଦି ଅବତାରମାନଙ୍କୁ, ମୋର ସକଳ ଭକ୍ତ ଧ୍ରୁବ ଆଉ ପ୍ରହ୍ଲାଦମାନଙ୍କୁ, ମୋର ପ୍ରିୟ ସପ୍ତ ଋଷି କଦ୍ରୁ ପୁଲହ ପୁଲସ୍ତ୍ୟ ଅତ୍ରି ଅଙ୍ଗିରା ବଶିଷ୍ଠ ମରିଚି ଇତ୍ୟାଦିଙ୍କୁ ଯିଏ ଯିଏ ସ୍ମରଣ କରନ୍ତି, ଘୋର ସଙ୍କଟରୁ, ମୃତ୍ୟୁ ଭଳି ସଙ୍କଟରୁ ଉଦ୍ଧାର ପାଇଯାଆନ୍ତି। ବୋଲାନନ୍ଦେ ଏକବାର। ଶ୍ରୀ ଶୁକ ଉବାଚ, ଏମନ୍ତ କହି ଦେବ ବୃନ୍ଦେ ସେ ହରି ପରମ ଆନନ୍ଦେ।
ଏମନ୍ତ କହି ଦେବ ବୃନ୍ଦେ ସେ ହରି ପରମ ଆନନ୍ଦେ।
ଆରୋହୀ ଗରୁଡ଼ ଉପରେ ତକ୍ଷଣେ ଗଲେ ନିଜ ପୁରେ।
ଆରୋହୀ ଗରୁଡ଼ ଉପରେ ତକ୍ଷଣେ ଗଲେ ନିଜ ପୁରେ।
ସୁଜନ ହିତେ ଭାଗବତ କହଇ ଦାସ ଜଗନ୍ନାଥ। ହରିବୋଲ ପ୍ରେମ ସେ।
ଭାଗବତ କହଇ ଦାସ ଜଗନ୍ନାଥ।
ସୁଜନ ଜଗନ୍ନାଥ।
ସୁଜନ ହିତେ ଭାଗବତ କହଇ ଦାସ ଜଗନ୍ନାଥ।
ଆନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁଙ୍କର ଅପୂର୍ବ ଅଷ୍ଟମ ସ୍କନ୍ଦଙ୍କର ଏ ସୁନ୍ଦର ଚାରିତମ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ଏଇଠାରେ ବିଶ୍ରାମ ନେଉଛନ୍ତି। ହାତ ଯୋଡ଼ି ଦିଅ ମୋର ମା ମାନେ, ଭାଇମାନେ, ସପ୍ରେମ ହରି ଓମ ତତ୍ସତ୍। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାಂ ଅଷ୍ଟମ ସ୍କନ୍ଦେ ଗଜେନ୍ଦ୍ର ମୋକ୍ଷଣମ ନାମ ଚତୁର୍ଥ ଅଧ୍ୟାୟ। ବୋଲାନନ୍ଦେ ଗବାର। ଅଥ ପଞ୍ଚମ ଅଧ୍ୟାୟ, ପଞ୍ଚମ ଷଷ୍ଠ ମନୁଙ୍କର ଚରିତ ପଞ୍ଚମ ଅଧ୍ୟାୟ। ପଞ୍ଚମ ସ୍କନ୍ଦରେ ଷଷ୍ଠ ମନୁଙ୍କର କଥାକୁ ଆମେ ଶ୍ରବଣ କରିବା। ଶୁକ କହନ୍ତି, ଗଙ୍ଗା କୂଳେ ଶୁଣ ସକଳ ମହାଋଷି ମେଳେ, ହରିଚରିତ ସୁଧାସାର ଗଜ କୁମ୍ଭୀରର ନିସ୍ତାର ପ୍ରସନ୍ନେ କହି ରାଜା ଆଗେ, ପୁଣି କହନ୍ତି ଅନୁରାଗେ। ବୋଲାନନ୍ଦେ ଗବାର। ଶ୍ରୀ ଶୁକବାଚ, ଶୁଣ ହେ ଅଭିମନ୍ୟୁ ସୁତ, ଅଦ୍ଭୁତ ଗୋବିନ୍ଦ ଚରିତ।
ଶୁଣ ହେ ଅଭିମନ୍ୟୁ ସୁତ, ଅଦ୍ଭୁତ ଗୋବିନ୍ଦ ଚରିତ।
ତୋତେ କହିଲୁ ହରି ଗୁଣ ମନୁ ଚରିତ ଏବେ ଶୁଣ।
ତୋତେ କହିଲୁ ହରି ଗୁଣ ମନୁ ଚରିତ ଏବେ ଶୁଣ।
ବୋଲାନନ୍ଦ କନ୍ଦ ଭଗବାନ କି। ଶୁକଦେବ ଗୋସାଇଁ କହୁଛନ୍ତି, ପରୀକ୍ଷିତ, ଭଗବାନଙ୍କର ଗଜ ଉଦ୍ଧାରଣ ଲୀଳା ତ ଶ୍ରବଣ କଲ, ଏବେ ପଞ୍ଚମ ମନୁଙ୍କର କଥାକୁ ଶ୍ରବଣ କର। ପଞ୍ଚମେ ତାମସ ସୋଦର ରୈବତ ନାମେ ମନୁବର, ଅର୍ଜୁନ ବଳି ବିନ୍ଧ୍ୟ ନାମ ତାର ତନୟ ଅନୁପମ, ଇନ୍ଦ୍ର ବସଇ ବିଭୁ ନାମ ଘେନି ଦେବତା ଋଷିଗଣ ଦେବତା ଭୂତ ରୟ ଆଦି ଏ ଭାବେ ଅମର ପ୍ରସିଦ୍ଧି। ହିରଣ୍ୟ ରୋମା ବେଦଶିର ଊର୍ଦ୍ଧ୍ୱ ବାହୁ ଯେ ମୁନିବର, ବିକୁଣ୍ଠା ନାମେ ଶୁଭ୍ର ନାରୀ ରୂପେ କମଳା ନୋହେ ସରି, ବୈକୁଣ୍ଠପୁର ଲୋକ ସଙ୍ଗେ ବିଷ୍ଣୁ ତାହାର ନିଜ ଅଙ୍ଗେ ଜନ୍ମ ହୋଇଲେ ନିଜ ଧାମ, ଏଣୁ ବୈକୁଣ୍ଠ ତାର ନାମ। ବୋଲାନନ୍ଦେ ଗବାର ହରି। ବୈକୁଣ୍ଠପୁର ମନେ କଳ୍ପି ଯହିଁ ବିଜୟ ବିଶ୍ୱରୂପୀ, ସେ ସର୍ବଲୋକ ନମସ୍କୃତ ଏ ଶୁଣ ନୃପତି ପରୀକ୍ଷିତ। ଲକ୍ଷ୍ମୀର ପ୍ରାର୍ଥନେ ମୁରାରୀ କମଳା ତୁଲେ ପ୍ରୀତି କରି ନିବାସ କଲେ ପ୍ରିୟ ଭାବେ, ବିଷ୍ଣୁ ଭକ୍ତଙ୍କର ଲାଭେ ବୈକୁଣ୍ଠ ଗୁଣ ଭାବ ଯେତେ ଭାବେ କହିଛି ତୋ ଅଗ୍ରତେ। ଏ ବିଷ୍ଣୁ ଗୁଣ ପରିମାଣୁ କେ ଗଣି ପାରେ ଭୂମି ରେଣୁ। ବୋଲାନନ୍ଦେ ଗବାର। ଶୁଣ ରାଜନ ମନ ତୋ ସେବେ କହିବା ମନୁ ବଂଶେ ଷଷ୍ଠରେ ଚକ୍ଷୁଷଙ୍କ ସୁତ ଚାକ୍ଷୁଷ ନାମେ ସେ ବିଦିତ। ପୁରୁ ପୁରୁଷ ସୁଦ୍ୟୁମ୍ନ ଯେ ପ୍ରମୁଖ ଚାକ୍ଷୁଷ ତନୁ ଯେ, ଇନ୍ଦ୍ରର ନାମ ମନ୍ତ୍ରଦ୍ୟୁମ ଆପ୍ୟାଦି ଦେବଗଣ ନାମ ହବିଷ୍ମ ବୀରକାଦି ମୁନି ଉଦୟ ନିଜ ଗୁଣ ଘେନି। ସେ ମନୁ କାଳେ ଚକ୍ରଧର ଦେବ ସମ୍ଭୂତିର ଉଦର ଅଜିତ ନାମେ ଭଗବାନ ବୈରାଜ ଋଷିର ନନ୍ଦନ, ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣଙ୍କୁ ସୁଧା ଦେଲେ। ମନ୍ଦର ଗିରି ଖୁଆ କରି କର୍ମ ସ୍ୱରୂପେ ତାହା ଧରି।
ମନ୍ଦରଗିରି ଖୁଆ କରି କର୍ମ ରୂପେ ତାହା ଧରି।
ମନ୍ଦର ଗିରି ଖୁଆ କରି କୂର୍ମ ସ୍ୱରୂପେ ତାହା ଧରି।
ମନ୍ଦରଗିରି ଖୁଆ ଧରି କୂର୍ମ ସ୍ୱରୂପେ ତାହା ଧରି।
ବୋଲାନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁ ଅପୂର୍ବ ଭାବ ନେଇ କୂର୍ମ ସ୍ୱରୂପକୁ ଧାରଣ କଲେ, ମନ୍ଦରଗିରିକୁ ପୃଷ୍ଠରେ ଧାରଣ କଲେ, ଦେବ ଅସୁର ସମୁଦ୍ର ମନ୍ଥନ କଲେ। ବାଣୀ ଏଇଠାରେ ବିରାମ ନଉ, ଆଗାମୀ ପର୍ଯ୍ୟାୟରେ ପୁଣି ପ୍ରଭୁଙ୍କ ବାଣୀର ଚର୍ଚ୍ଚା କରିବା। ବୋଲାନନ୍ଦେ ଗବାର।
ଭାଗବତ।